ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ପଙ୍କଜ ନଳିନୀ ଦାସ, ଭୁବନେଶ୍ୱରରୁ ଆସିଛି। ଆମ ଘର ଓରିଜିନାଲ ଘର ହେଉଛି ପୁରୀ ମାଟିମଣ୍ଡପ ସାହି।
ମାଟି ମଣ୍ଡପ ସାହି ମନ୍ଦିରଠୁ ତ ପୁରା ନିକଟରେ। ହଉ, ଅନୁଭୂତିଟି ତାଙ୍କରି ଦ୍ୱାରା ଆଜି କହିବେ। ପିଲାବେଳ କଥା ମନେ ପଡ଼ିଯିବ, ପାଠପଢ଼ାର କଥା ମନେ ପଡ଼ିଯିବ। ତା ଭିତରେ ସୁଯୋଗ ଆଜି ଯେ ଅନୁଭୂତିଟିଏ କହିବେ, କ'ଣ ଅନୁଭବ ଆଣିଛନ୍ତି?
ଅନୁଭୂତି ତ ଏବେର ଅନୁଭୂତିଟା ଏଇ ଯେଉଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଖୋଲିଲା, ମୁଁ ସମୁଦୁଣୀ ଘରେ ଥିଲି, ତାଙ୍କ ଦେହ ଭଲ ନଥିଲା। ମୋତେ ସମୁଦୁଣୀ କହିଲେ ଗୋଟେ ଲାଇଭ୍ ଚ୍ୟାନେଲ୍ ଖୋଲିଛି ଜୟ ଜଗନ୍ନାଥ, ଦେଖନ୍ତୁ। ଦେଖେଇଦେଲେ। ମୁଁ ତାପରେ ଆମ ଘରେ ଆସିକି ଯେତେ ଚ୍ୟାନେଲରେ ଲଗେଇଲି, କେଉଁଥିରେ କିଛି ଟିଭିରେ ଚାଲିଲାନି। ବହୁତ ବ୍ୟସ୍ତ ଲାଗିଲା। ମୁଁ କହିଲି କାହିଁ ତାଙ୍କର ଚାଲୁଛି, ଆମର କାହିଁ ଚାଲୁନି? ମୁଁ ପଚାରିଲି, ସେ କହିଲେ ଆମର ଡିସ୍ ଟିଭି, ଆପଣଙ୍କର ଏୟାରଟେଲ୍, ବୁଝନ୍ତୁ ଅଫିସରେ। ସେଠୁ ମୁଁ ମିଷ୍ଟରଙ୍କୁ କହିଲି, ସିଏ ସେଠୁ ଅଫିସରେ ଯାଇକି ଏୟାରଟେଲରେ ପଚାରିଲେ। ସେମାନେ କହିଲେ ଯେ କଥାବାର୍ତ୍ତା ଚାଲିଛି, ଅଳ୍ପ ଦିନ ଭିତରେ ନେବେ। ମୋର କିନ୍ତୁ ମନଟା ସବୁଦିନ ବ୍ୟସ୍ତ। ମୁଁ ସକାଳ ସନ୍ଧ୍ୟା ସବୁବେଳେ ସବୁ ଚ୍ୟାନେଲ୍ ଖୋଜେ ଯେ କେଉଁଥିରେ ଦେଉଛି। ଦିନେ ବସିକି ସନ୍ଧ୍ୟାବେଳେ ଏମିତି ଦେଖୁଛି, ମୋ ହାତରୁ ଇଏଟା ରିମୋଟଟା ତଳେ ପଡ଼ିଗଲା। ପଡ଼ିକି ୟୁଟ୍ୟୁବଟା ଅନ୍ ହେଇଗଲା। ଅନ୍ ହେଇକି ଫାଷ୍ଟରେ ଜୟ ଜଗନ୍ନାଥ, ମାନେ ସେଟା ଯେତେବେଳେ ଦେଖିଲି ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ଯାଉ ଜଗନ୍ନାଥ ମୋ ଅନ୍ତର କଥା ବୁଝିଲେ। ମୁଁ ଟିଭି ସେଇଦିନଠୁ ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖିଲି। ତାପରେ ଅଳ୍ପ ଦିନ ଭିତରେ ତ ଏୟାରଟେଲ୍ ବି ନେଇଗଲା। ଏୟାରଟେଲରେ ଦେଖିକି ସବୁଦିନ ସକାଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ, ଖୋଲା ହୁଏ। ପହଡ଼ ଖୋଲା ଠାରୁ ଆମେ ତାକୁ ଦେଖୁ। ପୁଣି ପତାକା ବନ୍ଧା, ଭାଗବତ ପାଠ ସବୁ ତାକୁ ଦେଖୁ। ଯାହା ହଉ ମାନେ ମ୍ୟାଡ଼ାମ୍ ଆଉ ସାର୍ ଯେଉଁ ଜିନିଷ କରିଛନ୍ତି, ମାନେ ଲୋକମାନେ ବହୁତ, ଆମେ ବି ଏଇଠି ପିଲାଦିନରୁ ଜନ୍ମ ହେଇଛୁ, ଏଇନା ବଢ଼ିଛୁ, ସବୁ ବହୁତ ଜିନିଷ ଆମେ ଜାଣିନଥିଲୁ। ଏତେ ପୂଜା ପର୍ବ ଠାକୁରଙ୍କର, ବାର ମାସରେ ତାଙ୍କର ଯେତେ ପର୍ବ, ସେ ବିଷୟରେ ଆମର କିଛି ମାନେ ଏତେ ଗୁଡ଼ା ଜ୍ଞାନ ନଥିଲା। ମେନ୍ ମେନ୍ ପର୍ବ ଛଡ଼ା ଆମେ ଗୁଡ଼ା ଏତେ ଜାଣିନଥିଲୁ। କିନ୍ତୁ ଏଇ ଟିଭି ଦେଖିଲା ପରେ ବହୁତ ଜିନିଷ ଆମେ ଜାଣିପାରୁଛୁ, ବହୁତ ଜିନିଷ ଦେଖିପାରୁଛୁ। ସାଇଜାତ ଏସବୁ ଘରେ ବସିକିରି ବି ସବୁ ଦେଖିପାରୁଛୁ। ଯାହା ହଉ ମାନେ ମ୍ୟାଡ଼ାମ୍ ଆଉ ସାର୍ଙ୍କର ବହୁତ ବହୁତ ମାନେ ଉନ୍ନତି ହଉ, ଜଗନ୍ନାଥ ତାଙ୍କୁ ଦୟା କରନ୍ତୁ। ଆଉ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ସମସ୍ତେ। ମାନେ ଜଗନ୍ନାଥ ହେଉଛନ୍ତି ମାନେ ଅନ୍ତର ମାନେ ବୁଝିବା ମାନେ ଶକ୍ତିଟା ତାଙ୍କର ଅଛି ବୋଲି ସେ ଆଜି ବୁଝିକିରି ମୋତେ ସେଇ ଯେଉଁ ଟିଭିରେ ଦେଖେଇଦେଲେ, ମୁଁ ସେଇଟା ମାନେ ମୁଁ ଜମା ଭୁଲି ପାରେନି କେତେବେଳେ ସେ ଜିନିଷ।
ବ୍ୟାକୁଳତା ରହିଛି ପ୍ରଭୁଙ୍କୁ ଦର୍ଶନ କରିବ। ଯେଉଁଠି ବ୍ୟାକୁଳତା ଆସେ, ମାର୍ଗ ସିଏ ଖୋଲି ଦିଅନ୍ତି, ପଥ ପ୍ରଦର୍ଶକ ସିଏ ହେଇଯାଆନ୍ତି ବୋଲି ଆମେ ଯେଉଁ ଜାଣିଛେ, ଆପଣ ସେଇଟା ନିଜେ ଅନୁଭବ କରିଛନ୍ତି। ଇଏ ତ କହିଲେ ପ୍ରଭୁଙ୍କୁ କେମିତି ଦେଖିବା ପାଇଁ ଆପଣଙ୍କର ବ୍ୟାକୁଳତା ଅଛି। ଯିବା ଅନୁଭୂତି ଅଛି, ଅନୁଭୂତି ଯେଉଁ ଘଟଣା।
ଛୋଟ ମୁଁ ଆମେ ତ ପ୍ରାୟ ପ୍ରତି ମାସ ଆସୁ ଭୁବନେଶ୍ୱରରୁ, ଦେଖୁ, ଦେଖିକିରି ଜଗନ୍ନାଥଙ୍କ ଦର୍ଶନ କରୁ। ମୁଁ ସବୁବେଳେ ଭାବେ ଟିକେ କହିବି, ଭାବୁଥିଲି ଯେ ଆପଣଙ୍କ ପାଖରେ ହିଁ କହିବି, ସେଇଟା ବି ଆଜି ବି ସେଇଟା ବି ସମ୍ଭବ ହେଇଗଲା, ଦେଖିକି ଗଲି। ଆଉ ଏମିତି ତ ବହୁତ ଛୋଟ ବଡ଼ ଅନୁଭୂତି ଅଛି ଏତେ।
ଛୋଟିଆଟେ କୁହନ୍ତୁ, ଆଉ ଗୋଟେ ଅନୁଭୂତି ଛୋଟିଆଟେ କୁହନ୍ତୁ।
ଦେହ ଖରାପ ହେଇଥିଲା, ନିମୋନିଆ ହେଇଥିଲା, ମୁଁ କିମ୍ସରେ ଆଡ଼ମିଟ୍ ହେଇଥିଲି। ବହୁତ ବହୁତ ବ୍ୟସ୍ତ ଲାଗିଥିଲା, ଘରେ ବି ସମସ୍ତେ ପୁରା ବ୍ୟସ୍ତ ହେଇଥିଲେ। ମୁଁ ଦିନେ ସ୍ୱପ୍ନରେ ଜଗନ୍ନାଥଙ୍କୁ ମାନେ କାନ୍ଦୁଛି, ତାଙ୍କ ହାତ ଉପରେ ମୁଣ୍ଡ ରଖିକି। ଜଗନ୍ନାଥ କହିଲେ କାହିଁ ବ୍ୟସ୍ତ ହେଉଛୁ, ଯା ଭଲ ହେଇଯିବୁ। ପ୍ରକୃତରେ ମୁଁ ତା 3-4 ଦିନ ପରେ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଲି। ତେଣୁ ଜଗନ୍ନାଥ
ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆପଣ ତ କହୁଛନ୍ତି ଜଗନ୍ନାଥ ଆପଣଙ୍କ ପାଖରେ, ଆପଣଙ୍କ ହୃଦୟରେ, ଆପଣଙ୍କ ଭାବନାରେ।
ନିହାତି ନିହାତି ଜଗନ୍ନାଥ ସବୁ ସମୟରେ ହିଁ ଅଛନ୍ତି ଆମ ପାଖରେ।
ଯେବେଠୁ ସମୁଦ୍ରିଣୀ ଘରଠୁ ଦେଖିଲେ ଜୟ ଜଗନ୍ନାଥ ଟିଭି, ତାପରେ ଖୋଜି ଖୋଜି ପାଇଗଲେ, ସେବେଠୁ ଆଉ ବନ୍ଦ କରୁନାହାନ୍ତି ତ?
ନା, କୌଣସି ଦିନ ବନ୍ଦ ନାହିଁ। ସବୁଦିନ ଭୋର 5ଟାରେ ପହଡ଼ ଖୋଲା ହେଲା ଠାରୁ ଆମେ ଆମ ଟିଭି ଅନ୍ ହେଇଥାଏ, ଆମେ ଦେଖୁ। ସେଟା ନ ଦେଖିଲେ ଶାନ୍ତି ଲାଗେନି। ଆଉ ମ୍ୟାଡ଼ାମଙ୍କର ଭଜନ ଗୁଡ଼ା ଚାଲୁଥାଏ, ମୁଁ ପୂଜା ଗାଧେଇକି ପୂଜା କରେ ଭୋର 5ଟା ବେଳୁ, ସେ ଭଜନ ଚାଲୁଥାଏ, ଆମର ବନ୍ଦ ହୁଏନି ଟିଭି ସେ ଜିନିଷ। ଆଉ ଗୋଟେ ଜଗନ୍ନାଥଙ୍କର ଭଜନ ଗୋଟେ ମ୍ୟାଡ଼ାମ ଗୋଟେ କିଏ କେଉଁ ନାଁ ଦେଇଛନ୍ତି ଠାକୁରଙ୍କୁ ଗୋଟେ, ସେଇ ଜିନିଷଟା ଶୁଣିବା ପାଇଁ ମୋର ବହୁତ ମନ ହୁଏ, କିନ୍ତୁ ସେଇଟା ବହୁତ ଦିନ ହେଲା ବାଜୁନି। ସେଇଟା ଟିକେ ଯଦି ଜଗନ୍ନାଥ ଚ୍ୟାନେଲ୍ ଯଦି ଲଗାନ୍ତେ ଆହୁରି ବହୁତ କିଛି।
କୋଉଟା କହିଲେ?
ଗୋଟେ ଭଜନ, ବହୁତ ଲମ୍ବା ଭଜନ ଗୋଟେ ତାଙ୍କର, ସମସ୍ତେ ଜଗନ୍ନାଥଙ୍କୁ କ'ଣ କ'ଣ ନାଁ ଦେଇଛନ୍ତି, ମାନେ ଋଷିମୁନିଙ୍କ ପାଖରୁ ସେଇ ମ୍ୟାଡ଼ାମଙ୍କର ଭଜନ ଗୋଟେ, ସମସ୍ତେ ତାଙ୍କୁ କ'ଣ କ'ଣ କିଏ କେଉଁ ନାଁରେ ତାଙ୍କୁ ଦେଇଛନ୍ତି, ସେଇ ଭଜନ ଗୋଟେ।
ଏ ଭଜନଟି ଆପଣ ଶୁଣିଥିଲେ?
ବହୁତ ଶୁଣିଛି, ବାଜିଛି ସେଥିରେ। ଏବେ ବହୁତ ଦିନ ହେଲାଣି କାହିଁ ବାଜୁନି ସେଟା।
ଆଜିଠୁ ଯିବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହୁଏତ ଏ କାର୍ଯ୍ୟକ୍ରମ ଦେଖୁଥିବେ, ଯଦି ସାର୍ କି ମ୍ୟାଡ଼ାମ ଦେଖୁଥିବେ ସେ ନିଶ୍ଚିତ ଭାବରେ
ଭଜନଟା ଟିକେ ଦେବେ, ସେଟା ମୋତେ ବହୁତ ଭଲ ଲାଗେ ସେ ଭଜନଟା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।